ବହୁତ ବଢ଼ିଆ ମସଲାର ବାସ୍ନା ଆସୁଛି।
ଆସୁଛି ନା?
ୟେସ୍,
ଟିକେ ପାଣି ଦେବେ ଆଉ।
ଟିକେ ପାଣି,
ହଁ,
ବାସ୍।
ବାସ୍। ଏବେ ଆମେ ପୋସ୍ତ ଦେବା। ପୋସ୍ତକୁ ବେଶୀ ସମୟ ରଖିବାନି। ପୋସ୍ତଟା ମସଲା ସାଙ୍ଗରେ ମିଶି ସାରିଲାଣି। ଏବେ ଆମେ
ନଡ଼ିଆ ରସ ଦେବା।
ନଡ଼ିଆ ରସଟା ଦେବା।
ରସା ଯେଉଁଟାକି ନଡ଼ିଆ ଆଉ ପୋସ୍ତ ହିଁ ହେଉଛି ମେନ୍ ଗୋଟେ ରସାର ମେନ୍ ଇନଗ୍ରିଡ଼ିଏଣ୍ଟ।
ଏଠି ଟିକେ ପାଣି ଦେଇଦେବା ଟିକେ।
ଟିକେ ପାଣି ଦେବା।
ହଁ,
ୱାଓ, ତାହେଲେ ଅଲମୋଷ୍ଟ ବନିଗଲା ଚିଙ୍ଗୁଡ଼ି ରସା।
ଅଲମୋଷ୍ଟ ମାନେ କ୍ଲାଇମାକ୍ସ ଆସି ସାରିଲାଣି।
କ୍ଲାଇମାକ୍ସ ଆସିଯାଇଛି ମ୍ୟାଡ଼ାମ୍, ଆମର ଆକ୍ଟିଂର ଲାଙ୍ଗୁଏଜରେ କହିଦେଲେ କ୍ଲାଇମାକ୍ସ ଆସିଗଲା। ଇଣ୍ଟରଭାଲ ତ ସରିଯାଇଥିଲା ଆମର ଯେଉଁ ଟାଇମ୍ରେ ଚିଙ୍ଗୁଡ଼ି ହେଇଯାଇଥିଲା। ତାହେଲେ ଏଇଠି ରସାଟା ମ୍ୟାଡ଼ାମ୍ ଅଲମୋଷ୍ଟ ବନିଗଲା।
ପ୍ରାୟ।
ଏବେ କ'ଣ କରିବା?
ଏବେ ଆମେ ଯେଉଁ ଫ୍ରାଏ କରିକି ରଖିଛୁ ଚିଙ୍ଗୁଡ଼ିଟା ଏଠି ଦେଇଦେବା।
ଚିଙ୍ଗୁଡ଼ିକୁ। ଓକେ, ବହୁତ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ିଟା ଆଉ ରସା, ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍ ଚିଙ୍ଗୁଡ଼ି ରସା।
ସେ ଗ୍ରେଭି ସହିତ ମିଶି ଯାଉଛି, କାହିଁକିନା ଟିକେ ଆମେ ଯଦି ନ ରଖିବୁ ତାହେଲେ ସେଇ ରସାଟା ତା ଭିତରେ ପଶିବନି।
ରସାଟା ପସନ୍ଦ। ଓକେ, ସୋ ତାହେଲେ ରେଡ଼ି ହେଇଗଲା ମ୍ୟାଡ଼ାମ୍।
ହଁ,
ସମସ୍ତଙ୍କୁ ଦେଖିକିରି ଭୋକ ଲାଗୁଥିବ, ଏତେ ସୁନ୍ଦର ବନା ହେଇଛି ବୋଲି ଚିଙ୍ଗୁଡ଼ି ରସା।
ତାପରେ ୟା ଉପରେ ଟିକେ ଗରମ ମସଲା ଦେବି।
ଓକେ,
ଏବେ ପୁରାପୁରି ready.
Yes,
Plate madam.
Plate.